ସମ୍ବାଦ ସାହିତ୍ୟ ଘର ତରଫରୁ 5 ଦିନବ୍ୟାପୀ ଭଞ୍ଜ ଜୟନ୍ତୀର ତୃତୀୟ ଦିବସ ସାବିତ୍ରୀ ମହିଳା ବିଦ୍ୟାଳୟ ଭଞ୍ଜନଗରଠାରେ ସଭାପତି କୃତିବାସ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଦିଆଯାଉଛି। ଆପଣ ଓଡ଼ିଆ ଭାଷାର ଉନ୍ନତି କରନ୍ତୁ, ପିଲାମାନେ ସହଯୋଗ କରନ୍ତୁ। ଆମେ ବିଇଡ଼ି କଲେଜରେ କାଲି ସେଇ କଥା କହିଥିଲୁ, ଆପଣମାନେ ହେଉଛନ୍ତି ଭବିଷ୍ୟତ, ଆପଣମାନେ ବି ଆଗକୁ ନେବେ, ଆପଣମାନେ ହେଉଛନ୍ତି ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ କରିବେ। ପୁଣି ଆମେ ଯେଉଁ ସାକ୍ଷରତା କାର୍ଯ୍ୟକ୍ରମ, ତୁମର ମା ଯୋଗୁଁ ଏବଂ ତୁମର ଭାଇ ଯୋଗୁଁ ଆମେ ବର୍ତ୍ତମାନ ବନବାସ ହେଇକି ରହିଛନ୍ତି, ବୈରିକି ସାଧିବା ଇଚ୍ଛା ଅଛି।
ଏଥିରେ କଲେଜର ନୂତନ ଅଧ୍ୟକ୍ଷା କେ ଭବାନୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭଞ୍ଜ ସାହିତ୍ୟର ପ୍ରଚାର ପ୍ରସାରର ଏହି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଉପସଭାପତି ନେତାଜୀ ବିଷୋୟୀ, ଦୁଇ ଉପଦେଷ୍ଟା ମନୁନନ୍ଦ ପତି ଏବଂ ଶୂଳପାଣି ଶତପଥୀ, କୋଷାଧ୍ୟକ୍ଷ ତ୍ରିନାଥ ବେହେରା ପ୍ରମୁଖ ମଞ୍ଚାସୀନ ରହି ଛାତ୍ରୀମାନଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟିକ କୃତି, ଜନ୍ମ ବୃତ୍ତାନ୍ତ ଆଦି ମନୋଜ୍ଞ ଭାବରେ ବର୍ଣ୍ଣନା କରି ବର୍ତ୍ତମାନର ଯୁବପିଢ଼ିଙ୍କ ମାନସରେ ଭଞ୍ଜଙ୍କୁ ଅଧିକ ଜାଣିବା ପାଇଁ ନାନା ଉଦାହରଣ ଦେଇ ବ୍ୟାଖ୍ୟା କରିଥିଲେ। ସହ ସମ୍ପାଦକ ଡକ୍ଟର ଗୁରୁମୂର୍ତ୍ତି ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲା ବେଳେ ଅଧ୍ୟାପକ ଦୁର୍ଗାମାଧବ ଦାସ, ଅଶୋକ କୁମାର ସ୍ୱାଇଁ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ସଂଗଠନ ସମ୍ପାଦକ ବିଶ୍ୱମ୍ବର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପିକା ଉର୍ମିଳା ପାଟଯୋଶୀଙ୍କ ସମେତ ସମସ୍ତ କଲେଜ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବହୁ ସଂଖ୍ୟାରେ କଲେଜ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଜାଣିବା ସହ ଖୁସି ବ୍ୟକ୍ତ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।